ଜଣ ସାଙ୍ଗମାନେ, ପୁଣି ଆପଣଙ୍କର ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିକାର ବ୍ଲଗ୍ ହେଉଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ଯେଟା ଆମର ବାଲେଶ୍ୱରରେ ରହିଛି। ଆମର ସବୁ ବାଲେଶ୍ୱର ଜାଗାରେ କ୍ଷୀରଚୋରା ମନ୍ଦିର ଦେଖିଛନ୍ତି, ଆମର ଇମାମି ଟେମ୍ପଲ୍ ଦେଖିଛନ୍ତି। ତ ଆଜିକାର ଭିଡ଼ିଓ ହେଉଛି ବାଲେଶ୍ୱର ଭିତରେ ଥିବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ଯେଉଁଟା ଆମ ନୀଳଗିରିରେ ଅବସ୍ଥିତ। ତ ସେଠି ଆମେ ଯାଇକି ଦେଖିବା, ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଯାଇ ବୁଲିବା। ତ ଆଜିକାର ଭିଡ଼ିଓ ଆମ ଷ୍ଟାର୍ଟ ହେଉଛି ବର୍ତ୍ତମାନ ମିତ୍ରପୁର ପାଖେ। ତ ଦେଖନ୍ତୁ, ଆମେ ଗୋଟେ ମିତ୍ରପୁର ଗାଁ ପାଖରେ ଅଛି। ଦେଖନ୍ତୁ ସକାଳ ସକାଳ ଭ୍ୟୁ କେମିତିକା। ଆଉ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ତ ପୁରା ଦେଖନ୍ତୁ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଲାଷ୍ଟ ଯାଏଁ ଦେଖନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ, କାହିଁକି ଆମେ ଗୋଟେ ଛୋଟ କ୍ରିଏଟର ତ ହଉଛୁ। ଆମେ ଛୋଟରୁ କ୍ରିଏଟର କ୍ରିଏଟ୍ କରୁଛେ, ନୂଆ ନୂଆ ସବୁ ଆମେ କ୍ରିଏଟିଭିଟି ସବୁ ଦେଖାଉଛେ। ଆମେ ସବୁ କେଉଁ କେଉଁ ଜାଗା ଆମେ ସବୁ ଟ୍ରାଭେଲିଂ କରିକି ଆପଣଙ୍କୁ ବ୍ଲଗ୍ ଦେଖାଉଛେ। ତ ନିହାତି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ସକାଳରେ ଆପଣ ଯେଉଁ ଶୋଇ ଯାଉଛନ୍ତି, ସକାଳର ଦୃଶ୍ୟ, ତ ସକାଳର ଭ୍ୟୁ ଆପଣ ଦେଖ କେମିତି ଲାଗୁଛି ଦେଖନ୍ତୁ। Welcome to Panchalingeswar ମନ୍ଦିର। ଦେଖିପାରୁଥିବେ। ତ ଚାଲିବା ଭିତରକୁ, ବର୍ତ୍ତମାନ ଯିବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଭିତରେ ଯାଇକି ଆପଣମାନଙ୍କୁ ଦେଖିବା। ଚାଲ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ। ତ ବର୍ତ୍ତମାନ ଆମେ ମନ୍ଦିର ଉପରକୁ ଯିବା। ତ ଆମର ଏଠି ଗାଡ଼ି ରହିଗଲା ଗାଡ଼ି ଷ୍ଟାଣ୍ଡରେ। ଚାଲନ୍ତୁ, ବର୍ତ୍ତମାନ ଉପରକୁ ଯାଇ ମନ୍ଦିର ଭିତରକୁ ଯିବା, ମନ୍ଦିର ପାଖକୁ ଯାଇକି ଆପଣଙ୍କୁ ଦେଖିବା। ଚାଲନ୍ତୁ। ତ ଏଠି ଆଖପାଖ ଦେଖନ୍ତୁ, ସବୁଆଡ଼େ ଦୋକାନ, ଏକଡ଼େ ବି ଦୋକାନ, ସେକଡ଼େ ବି ଦୋକାନ, ସବୁଆଡ଼େ ଦୋକାନ ଅଛନ୍ତି। ତ ଉପରେ ରହିଲା ଆପଣ ମନ୍ଦିର ଉପରକୁ ଆହୁରି ଯିବା। ତ ଆମ ରାସ୍ତା ଚାଲିଛେ, ତ ଆହୁରି ରହିଲା ପାହାଚ, ତ ପାହାଚ ଚଢ଼ିକି ଆହୁରି ଉପରକୁ ଯିବା। ଚାଲନ୍ତୁ, ଆହୁରି ଉପରକୁ ଯାଇକି ଦେଖିବା। ତ ଆମ ସାଙ୍ଗରେ ଅଛନ୍ତି ଆମ ରାଜା ଭାଇ, ଯିଏ ଆମର ସବୁଆଡ଼େ ଯାଆନ୍ତି ଆମ ସାଙ୍ଗରେ। ତ ଆଗକୁ ଯିବେ ବୋଲି ଆଶା ଅଛି। ରାଜା ଭାଇ, ଆମ ସାଙ୍ଗେ ଆଉ ବୁଲାବୁଲି କରତେ ଯିବା?
ହଁ, ଯିବା। ପୂର୍ଣ୍ଣ ନେଇକି ଯାଇଛନ୍ତି ମାନେ କିଛି ରଖିନାହାନ୍ତି ବାକି। ଦୀପ କେତେଟା ଦୀପ?
ନଡ଼ିଆ ବି କେତେ? ନଡ଼ିଆ ସହିତ ମିଶିବ?
ନଡ଼ିଆ ସହିତ ଫୁଲ ବେଲପତ୍ର ପାଇଲେ ଆପଣ 20 ଟଙ୍କା। ତାପରେ ଦୀପ।
ପାଣି ହବନି?
ଏଇ ବାବାରେ, ଏଟା ତମେ ଦେଖିଦିଅ। ଆରେ ବାବୁ, ଯଦି ଶସ୍ତାରେ ଦିଆହଉଛି ଦେଖିଦିଅ। ଆଗେ ଦେଖ, ପାଣି ଅଛି।
ଆଜ୍ଞା।
ନଡ଼ିଆ ଭଲ ପଡ଼ିବ।
ହଁ।
ଯଦି ଖରାପ ପଡ଼ିଲା, ମୁଁ ପଶିନି କି ତମେ ପଶିନି, ଆସିଲେ ଗୋଟେ ଫେର ନଡ଼ିଆ ଦିଆଯିବ। ହଁ, ନା ଦିଆଯିବ ଯଦି ଖରାପ ପଡ଼ିଲା। ବାନ୍ଧି ପାଇଁ ଦିଟା ଦେବି ନା ଗୋଟେ ଦେବି ଦର୍ଶନ ପାଇଁ? ଧୂପ ଗୋଟେ ବାବା ଗଲା। ଦେବିନି? ନାଇଁ, 10 ଟଙ୍କା ମାତ୍ର। ଠାକୁରଙ୍କୁ ନେଇକି ଯାଉନ୍ତୁ। ନନା ଜାଣିବ, 5ଟା ନେଇକି ପୂଜା କରି ନନା ଗୋଟେ ଯାଉ। ଆପଣଙ୍କ ନଡ଼ିଆ ସହିତ ଫୁଲ ପତ୍ର 20 ଟଙ୍କା, ଦୀପ ପାଇଲେ 20 ଟଙ୍କା, 40 ଟଙ୍କା, କଦଳୀ 20 ଟଙ୍କା, 60 ଟଙ୍କା, ଧୂପ 10 ଟଙ୍କା, 70 ନା 5ଟା କୋଉଠି ଲାଗିଛି 70, 10 ଟଙ୍କା, 10 ଟଙ୍କା ବାନ୍ଧିବା ପାଇଁ 10 ଟଙ୍କା, 80, ଭୋଗ 50, 130 ଟଙ୍କା। ଏଭଳିଆ ପୂଜାରେ ଗଲେ ସୁନ୍ଦର ଭାବେ ପୂଜା କରିକି ଦିଦି ଆସୁଛନ୍ତି। ଦିଦିଙ୍କର 120 ଟଙ୍କା ହେଇଛି।
ବର୍ତ୍ତମାନ ଅଛୁ ଆମେ ଉପରକୁ ଯିବା, ଉପରେ ଯାଇ ଦେଖିବା। ଇଏ ଆମ ପାହାଡ଼ କେତେଟା ପାହାଚ ଆପଣମାନଙ୍କୁ ଜଣେଇବା, ନିହାତି ଆପଣମାନଙ୍କୁ ଜଣେଇବା କେତେଟା ପାହାଚ ଆମେ ଚଢ଼ିଲୁ। ପଛଆଡ଼େ ଆମେ ଦେଖିଲେ ଗେଟ୍ ରହିଲା ଆପଣ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଗେଟ୍। ତ ଏବେ ଆମେ ଚାଲିଲୁ ପାହାଚ ଉପରକୁ। ତ ପାହାଚ ଚଢ଼ି ଚଢ଼ି ଆପଣଙ୍କୁ ଦେଖିବୁ। ଯାଆନ୍ତୁ, ଯିବା। ବର୍ତ୍ତମାନ ହେଲାଣି 30ଟା ପାହାଚ, ଆହୁରି ଉପରକୁ ଯିବା। କେତେଟା ପାହାଚ ଆପଣଙ୍କୁ ଜଣେଇ ଦେଖିବା। ଦେଖନ୍ତୁ, ଇଏ ଝରଣା ରହିଲା ଉପରକୁ ଆମ ମନ୍ଦିର। ଏପଟେ ଆମର ଝରଣା ସବୁ ରହିଲା, ଦେଖିପାରୁଥିବେ। ଚାଲନ୍ତୁ। ଇଏ ସବୁ ତଳେ ଦେଖନ୍ତୁ, କେତେ ତଳେ ଅଛି ଇଏ। ସେ ତଳେ ଦେଖିପାରୁଥିବେ, ଏକର ସେକର ସବୁ ପାହାଡ଼ ପହଞ୍ଚି ପାରୁଥିବେ, ଦେଖିପାରୁଥିବେ। ତ ଆମେ ଉପରେ ଆସି ବର୍ତ୍ତମାନ ପହଞ୍ଚିଗଲେ। ତ ଇଏ ରହିଲା ତଳ ବାଟ ଦେଖନ୍ତୁ, ତ ଇଏ ତଳେ ରହିଲା। ଲୋକଙ୍କ କି ମାତ୍ରାରେ ଭିଡ଼ ଦେଖନ୍ତୁ, ଲାଇନ୍ ସବୁ ଦେଖନ୍ତୁ, କେତେ ବଡ଼ ଲାଇନ୍ ତଳ ଠାକୁର ଦର୍ଶନ କରିବା ପାଇଁ। ଦେଖନ୍ତୁ, ଆପଣ ଦେଖେଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ କି ମାତ୍ରାରେ ଭିଡ଼, ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ସବୁ। ଦେଖନ୍ତୁ, ସବୁ ଲାଇନ୍ ଲାଗିଛନ୍ତି, ଦେଖନ୍ତୁ ପୁରା। ହେଇ ଦେଖନ୍ତୁ ଲାଇନ୍, କେତେ ବଡ଼ ଲାଇନ୍। ତ ଆମର ଆସିବା ବହୁତ ଡେରି ହେଇଗଲାଣି ଲାଗୁଛି, ତ ଆମେ ଦର୍ଶନ ପାଇବୁ କି ଠିକ୍ ନାହିଁ। ଚାଲନ୍ତୁ ଦେଖିବା ମନ୍ଦିର ଭିତରେ ଯାଇକି ଠାକୁର ଦର୍ଶନ କରିବା। ଯାହା ହଉ ଦେଖା ହଉ ଠାକୁର। ବର୍ତ୍ତମାନ ଆମେ ଠାକୁରଙ୍କୁ ଦର୍ଶନ କରିସାରିଲୁ। ତ ଆପଣମାନେ ବି ଦେଖିଲେ କେମିତିକା କ'ଣ ମନ୍ଦିରର ସବୁ ଦୃଶ୍ୟ। ଯଦି ନ ଦେଖିଛନ୍ତି, ପୁଣି ଆଉ ଥରେ ଆପଣମାନେ ଦେଖିଦେଉଛି ପୁରା ଭାବରେ। ତ ବର୍ତ୍ତମାନ ଠାକୁର ଦର୍ଶନ ସରିଗଲା, ପୂଜା ବି ହେଇଗଲା। ତ ବର୍ତ୍ତମାନ ଟିକେ ବୁଲି ସାରି ମନ୍ଦିର ଭିତରେ ପୁଣି ଆପଣ ଘରକୁ ଯିବା। ତ ଦେଖନ୍ତୁ, ମନ୍ଦିର ଟିକେ ବୁଲିବା ବର୍ତ୍ତମାନ। ତ ଏମିତି କିଛି ରହିଛି ମନ୍ଦିର, ଦେଖିପାରୁଥିବେ। ଇଏ ଆମର ମନ୍ଦିର ଆପଣ ଦେଖିଥିଲି ଏମିତି। ଆପଣ ଦେଖୁଛୁ କେଟ୍ ଯାଇକି ଲୋକ ସବୁ ଛୁଉଁଛନ୍ତି, ସେଇଟା ବି ଆପଣମାନେ ଦେଖୁଛୁ। ତ ସେଇଟା ମୋ ଭିଡ଼ିଓ କରିପାରିଲାନି, ମୋ କ୍ୟାମେରା ଠିକ୍ସେ ଭିଡ଼ିଓ କରିପାରିଲାନି। ତ କିଛି ନାହିଁ, ତ ଆଉ ନେକ୍ସଟ ଟାଇମ୍ କେତେବେଳେ ଆସିବେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ। ତଥାପି ତ ଦେଖିବା, ସେଟା ଆପଣ ଅପଲୋଡ଼ କରିଦେବୁ, ଯଦି ଜାଣିପାରିବେ ତ ଠିକ୍ ହେବ। ଚାଲନ୍ତୁ। ତ ଏଇଠି ଆସି ଛୁଉଁଛନ୍ତି ସବୁ, ଏଇ ଜାଗାରେ ଲୋକମାନେ ସବୁ ଆସିକି ଛୁଉଁଛନ୍ତି। ତ ଏଇ ହେଲା ଉପରେ ସବୁ ଏମିତିକା ଆପଣ ଦେଖେଇ ଦଉଛି, ଦେଖନ୍ତୁ। ଏଇ ଜାଗାରେ ସବୁ ଲୋକ ଆସିକି ପାଞ୍ଚଟା ଲିଙ୍ଗ ଛୁଉଁଛନ୍ତି। ତ ଆପଣ ବି କେବେ ଆସନ୍ତୁ, ବୁଲି ଯାଆନ୍ତୁ। ତ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଆପଣ କେବେ ଆସି ବୁଲନ୍ତୁ, ଦେଖନ୍ତୁ କେମିତି କ'ଣ ମନ୍ଦିର ଲାଗୁଛି। ମନ୍ଦିର ବି ଆପଣଙ୍କୁ ନିହାତି ଭଲ ଲାଗିବ। ତ ଆଜି ଆଉ ଭିଡ଼ିଓ ପାଇଁ ଏତିକି ରହିଲି। ତ ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।